ଜୟ ଜଗନ୍ନାଥ।
କେ ନମ ଶିବାୟ ଆଚାରୀ, ପାଣ୍ଡିଆରୁ ଆସିଛି, ପୁରୁଷୋତ୍ତମ।
ପୁରୁଷୋତ୍ତମପୁର। କ'ଣ କରୁଛନ୍ତି ଆପଣ?
ମୁଁ ପ୍ଲମ୍ବର ୱାର୍କ କରୁଛି ଆଜ୍ଞା।
ଆଚ୍ଛା, ପୁରୀ କି ଆଜି ଟିକେ ମନ ପଡ଼ିଲା, ଟିକେ ଯିବା ବୁଲିକି ଆସିବା କାଳିଆକୁ ଦର୍ଶନ।
ନାଇଁ, କାଳିଆଙ୍କର ଏତେ ଡୋରି, ମୁଁ ଜୀବନରେ ବହୁତ କିଛି ଅନୁଭବ କରିସାରିଛି।
କାଳିଆର ଡୋରିକି ଅନୁଭବ କରିଛନ୍ତି ଜୀବନରେ?
ଜୀବନରେ।
ସେମିତି କିଛି ସମସ୍ୟା?
ଚମତ୍କାର ଘଟଣା ମୋ ଜୀବନରେ। ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋ ବାପା ଚାଲିଗଲେ। ବାପା ଚାଲିଯିବା ପରେ ପରେ ମୁଁ ଦିନେ ଭଗବାନଙ୍କୁ ପୂଜା କରିବାରେ ଲାଗିଛି। କିଏ ଜଗନ୍ନାଥ, କିଏ ବଳରାମ, କିଏ ସୁଭଦ୍ରା, ମୋର ଏତେ ବଡ଼ ଅନୁଭୂତି ନଥିଲା। କିନ୍ତୁ ମୁଁ ମାଆକୁ କହେ ଖାଇବାକୁ ଦିଅ, ବାପରେ ଖାଇବାକୁ ନାହିଁ, ଟିକେ ରହ, ନାଇଁ ଧୂପକାଠି ଦିଅ ପୂଜା କରିବି, ଧୂପକାଠି ନାହିଁ। ହେଲେ ତାହେଲେ ମାଆକୁ କହିଲି ପଇସା ଦିଅ ନହେଲେ ଆଣିବି। ପଇସା ହେଲେ ନାହିଁ ପୁଅ, କାହିଁକି ଏମିତି ଝଗଡ଼ା କରୁଛୁ, ଫୁଲ ପାଣି ଦେଇ ଦେଇକିରି ତୋ ରାସ୍ତାରେ ତୁ ଟିକେ ରହିଯା, ମୁଁ ରାନ୍ଧିଲେ ରୋଷେଇ କଲେ ଖାଇବୁ। ଯେତେବେଳେ କହିଲେ ମୁଁ ଖାଲି ବିଳମ୍ବିତ ହେଇଯାଉଛି ମୋ ମନରେ। ଧୂପକାଠି ପ୍ରଭୁଙ୍କ ପାଖରେ ଥିଲା, ଧୂପକାଠି ପଡ଼ିଲା, ଡବା ବକ୍ସ ଫୁଲୁ ଗୋଟେ ନଥିଲା ଯାହା ଦେହରେ ତା ଦେହରେ ଫୁଲୁ, ଖାଇବାକୁ ଯାହା ଦେହରେ ନଥିଲା ଖାଇବା ଫୁଲୁ। ସମସ୍ତଙ୍କର ମନୋଭାବ ସ୍ଥିର ସ୍ଥିର ହେଇଗଲା। କ'ଣ ଏବେ ମୁଁ ଦେଖିଥିଲି ହାଣ୍ଡିରେ କିଛି ନଥିଲା, ଏବେ ତୁ କ'ଣ ମୋତେ ବୋଲୁଛୁ ଖାଇବାକୁ ଦେ, ଫୁଲ ହେଇଛି, ତୁ ନିଜେ ହାତ ମାରି ଦେଖିକିରି। ଏସବୁ ଅନୁଭୂତ ହେଇଛି। କିନ୍ତୁ ଏତେ ବଡ଼ ବିପଦରେ ଯେଉଁ ଜାଗାରେ ମୁଁ ରହେ, ମୋତେ ଭଗବାନ ଏମିତି ପଥକୁ ଗତି କରିକିରି ମୋତେ ସରଳ ରାସ୍ତାକୁ ନେଇକିରି ପୁରା ଡାଇରେକ୍ଟ ମୋତେ ନିୟନ୍ତ୍ରଣରେ ରଖିଦିଅନ୍ତି। ମୁଁ ହିଁ ଜାଣିପାରିବି ମୁଁ ଏ ବିପଦରୁ କେମିତି ମୁକ୍ତି ହେବି, କେମିତି ମୁକ୍ତି ହେ ପ୍ରଭୁ ବୋଲି ଯେତେ ଭାବେ ସେତେ ମୁଁ ସରଳତାରେ ହିଁ ରହେ, ଶାନ୍ତ ରହେ। କିନ୍ତୁ ଯେତେ ବିଚଳିତ ହେଲେ ମଧ୍ୟ ବି ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଅବସ୍ଥିତ ନିଜେ ହିଁ କରିନିଏ। କିନ୍ତୁ ଏତେ ବଡ଼ ବଡ଼ଦାଣ୍ଡରେ ମୁଁ ଯେତେବେଳେ ଚାହିଁବି ସେତେବେଳେ ଆସିପାରୁଥିଲି। ଏବେ 5 ବର୍ଷ ହେଲା ଭଗବାନଙ୍କୁ ଦର୍ଶନ କରିବି ବୋଇଲେ ମଧ୍ୟ ବି ମୋତେ ସେ ସୁଯୋଗ ମିଳୁନଥିଲା। ଆଜି ସେ ସୁଯୋଗ ଭଗବାନ ଦେଇଛନ୍ତି ମୋତେ। କାଲିଠୁ ଆସିଲିଣି, କାଲି ରାତିରେ ଦର୍ଶନ କଲି, ପୁଣି ଏବେ ଯାଉଛି ଦର୍ଶନ କରିବାକୁ ଭଗବାନଙ୍କୁ। ଏସବୁ ଅନୁଭୂତିରେ ମୁଁ ବହୁତ କିଛି ପିଲାଦିନୁ ଯାହା ଯାହା ମିଳିଛି ମୋତେ, ମୁଁ ଭଗବାନଙ୍କର ସବୁ ଲୀଳାୟ, ଏସବୁ ଆଉ କିଛି ନାହିଁ। ମୁଁ ଦିନର ସୂର୍ଯ୍ୟ ଗୋଟେ, ରାତିର ଚନ୍ଦ୍ର ଗୋଟେ ବୋଲି ଦୁଇଟା ଆଖିକି ବୋଲି ଭାବିକିରି ମୁଁ ଚଳୁଛି। ଏତିକି କହି ଜୟ ଜଗନ୍ନାଥ କହୁଛି।
ଜଗନ୍ନାଥ ଆପଣଙ୍କୁ ଯେଉଁ କୁହନ୍ତି ଚକ୍ରରେ,
ଗୋଟେ ଦିନ ଖାଇବାକୁ ନଥିଲା, ଶୋଇଛି, ପଇସା ନଥିଲା, ଶୋଇଛି, ଦେହ ଭଲ ଲାଗୁନି, ଯାଇପାରୁନାହିଁ। ଜଣେ ଆସିଲା, କବାଟ ବାଡ଼େଇଲା ହଠାତ୍, ପୁଅ ପୁଅ। ମୁଁ କହିଲି ଆପଣ କିଏ ଆସିଛନ୍ତି? ହଁ ଆସ ଆସ ଆସ, ତମେ ଖାଇନ, ତମେ ଫୋନ୍ ଆସିଥିଲା, ଏଠି ନିଅ ତମ ପାର୍ସଲ। ମୁଁ କହିଲି କିଏ କ'ଣ କେଉଁଠୁ ଆସିଲ କ'ଣ? ମୁଁ ଅଛି ତାମିଲନାଡ଼ୁରେ ଆଜ୍ଞା। ଆସ ଆସ ଆସ। କବାଟଟା ଖୋଲିଲେ, ପାର୍ସଲଟା ଦେଲେ। ମୁଁ ଫଟକିନା ବୁଲିକିରି ଆଉ ଥରେ ରିଟର୍ଣ୍ଣ ଦେଖିଲା ବେଳକୁ ଆଉ ଶୂନ୍ୟ। ମୁଁ କହିଲି ହେ ଭଗବାନ, ଏତେ ବଡ଼ ତମେ ଭକ୍ତର ଯଦି ବାନ୍ଧବ, ସବୁ ତ ହୃଦୟରେ ତ ପ୍ରାଣ ବାନ୍ଧିକି ରହିଛ, କାହିଁକି ଧର୍ମ ଅଧର୍ମ ବିଚାର ଭିତରେ ସବୁ ପକେଇକି ରଖୁଛ, କିଛି ବୁଝା ପଡ଼ୁନି। ଏସବୁ ଲୀଳା କ'ଣ ଏସବୁ?
ପ୍ରକୃତିରେ ଯିଏ ଭଗବାନଙ୍କ ପାଖରେ ଏମିତି ଯେମିତି ଭଗବାନଙ୍କୁ ଅନୁଭବ କରିବାକୁ ଅନେକ ଇଚ୍ଛା କରିଛନ୍ତି ମଧ୍ୟ, କିନ୍ତୁ ଧର୍ମ କ'ଣ ଜାଣନ୍ତିନି, ଅଧର୍ମ କ'ଣ ଜାଣନ୍ତିନି, କିଛି ବି ଜାଣନ୍ତିନି, କେବଳ ପ୍ରଭୁଙ୍କର ସତ୍ତାକୁ ଅନ୍ଧ ଭାବରେ ଅନୁଭବ କରିଛନ୍ତି।
ଅନ୍ଧ ଭାବ ଅନୁଭବ କରୁଛି। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ବିପଦରେ, ଏତେ ବଡ଼ କରୁଣାର ବିପଦରେ ଅଛି, କିନ୍ତୁ ମୁଁ ଜାଣିନି କରୁଣା ବିପଦ ବୋଲି। ସେ ଜାଗାରୁ ସାଙ୍ଗେ ସାଙ୍ଗେ ଚମତ୍କାର ହେଇଗଲା। ସେ ଲୋକ ସାଙ୍ଗେ ସାଙ୍ଗେ ପଇସା ଦେଇଦେଲା, ଟଙ୍କା ଦେଇଦେଲା, ବାପା ତୁ ଗାଁକୁ ଯିବୁ ଯାହାରି। ମୁଁ କହିଲି କ'ଣ ହଠାତ୍ ଏସବୁ କ'ଣ ସମସ୍ୟା, କିଛି ଜାଣିନି। ତାପରେ କରୁଣା ପରେ ମଧ୍ୟ ଆଉ ଗୋଟେ ଜାଗାକୁ ବିସ୍ତାରିତ କଲି, କେରଲା। ସେ ଜାଗାରେ କାମ ଚାଲିଥିଲା, ଗଲି। ଗଲା ପରେ ସେ ଜାଗାରେ ସବୁ ପଜିଟିଭ୍ ଅଛନ୍ତି, କିନ୍ତୁ ସେ ସମୟରେ କିଏ ବି ଧରା ପଡ଼ିବା ନାହିଁ, ସମସ୍ତଙ୍କୁ ଟେଷ୍ଟ କରାଗଲା। ମୁଁ ସେ ଜାଗାରୁ ଯେତେବେଳେ 2 ପହଣ୍ଟ ଆସିକି ରେଲୱେ ଷ୍ଟେସନରେ ବସିକି ରେଲରେ ବସିଲି, ସେ ଜାଗାରେ ପୁଣି ପଜିଟିଭ୍ 27 ଜଣ। ମୁଁ ବି ନିଜେ ଟେଷ୍ଟ କଲି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ନେଗେଟିଭ୍। ଯେତେ ଜଣ ଥିଲେ ନେଗେଟିଭ୍। ମୁଁ ଯେତେବେଳେ ସେ ଘରୁ ପଦାକୁ ବାହାରିକିରି ରେଲୱେ ଷ୍ଟେସନ ଆସି ରେଲରେ ବସିଲି, ସେ ଜାଗାରେ 27 ଜଣ ସାଙ୍ଗେ ସାଙ୍ଗେ ପଜିଟିଭ୍, ସମସ୍ତଙ୍କୁ କୋଭିଡ଼ରେ ଭର୍ତ୍ତି କରାଗଲା। ଆରେ ପିଲାଟା ଥିଲା ଏତେ ସମୟ କିଛି ହେଉନଥିଲା, ପିଲାଟା ଗଲା ପରେ ସବୁ ଚମତ୍କାର ଘଟିଗଲା।
ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କର ଚମତ୍କାରକୁ ଅନୁଭବ କରିଛନ୍ତି। ଯାହା ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।